ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳରେ ଧାରଣାରେ ବସିଲେ ଏସ୍ଓଜି ମହିଳା। ପାଟନା 2025 ପ୍ରାରମ୍ଭରୁ 2027 ଶେଷ ଯାଏ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳରୁ ଯାନବାହନ ଓ ଉଚ୍ଚ ଟାୱାର ଆଦିରୁ ପର୍ଯ୍ୟଟକମାନଙ୍କଠାରୁ ଦେୟ ଆଦାୟ ପାଇଁ ନିଲାମୀ ନେଇଥିବା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ି ଗ୍ରାମର ରାଧାରାଣୀ ଏସ୍ଓଜିର ନିଲାମୀକୁ ପ୍ରଶାସନ ରୁଦ୍ଧ କରିଛି। ଏପରିକି ନିଲାମୀ ମୂଲ୍ୟର 75% ଦାଖଲ ଦେୟ 17,50,000 ଟଙ୍କା ମଧ୍ୟ ରାଧାରାଣୀ ଏସ୍ଓଜିର ସଞ୍ଜୁଲତା ମହାନ୍ତଙ୍କୁ ଫେରାଇ ଦିଆଯିବାକୁ ପ୍ରଶାସନ ସ୍ଥିର କରିଛି। ଏହି ଘଟଣାକୁ କେନ୍ଦ୍ର କରି ଘାଟ ବାଲିଯୋଡ଼ି ଗ୍ରାମର ଅନ୍ୟ 10ଟି ଏସ୍ଓଜି ଗ୍ରୁପ୍ ସଦସ୍ୟମାନେ ସେମାନେ କୁଆଡ଼େ ନିଲାମୀ ପ୍ରକ୍ରିୟାରେ ସଞ୍ଜୁଲତାଙ୍କୁ ଋଣ କରି ଅର୍ଥ ଦେଇଥିଲେ ଓ ନିଲାମୀରେ ଅଘୋଷିତ ଅଂଶୀଦାର ଥିବା ଦାବି କରି ପ୍ରଶାସନ ଫେରାଇବାକୁ ଥିବା ଅର୍ଥରୁ ସେମାନଙ୍କର ଋଣ ଅର୍ଥ ଭରଣା କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେବା ପରେ ଏହି 10ଟି ଏସ୍ଓଜିର ମହିଳାମାନେ ଆଜି ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଧାରଣା ଦେଇଥିଲେ। ଖବର ପାଇ ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ ଏବଂ ତହସିଲଦାର ଅଶ୍ୱିନୀ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଗାଁ ପୋଲିସ ଉପସ୍ଥିତିରେ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ନିଲାମୀ ସହ ଏହି 10 ଏସ୍ଓଜିଙ୍କ ସିଧାସଳଖ କୌଣସି ସମ୍ପର୍କ ନଥିବାରୁ ସେମାନେ ଋଣ ଅର୍ଥ କାହାକୁ ଦେଇଥିଲେ ଓ କେମିତି ଆଦାୟ କରିବେ ସେ ନେଇ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଥିଲା। ଏପରିକି ସେମାନେ ଆବଶ୍ୟକ ସ୍ଥଳେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ ବୋଲି ମଧ୍ୟ କୁହାଯାଇଥିଲା। ବେଆଇନ ଭାବେ ପର୍ଯ୍ୟଟନ ସ୍ଥଳରେ ଧାରଣା ଦେଲେ ଓ ବିଶୃଙ୍ଖଳା କଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆବଶ୍ୟକ ପଡ଼ିଲେ ଏନେଇ ମାମଲା ରୁଜୁ କରାଯିବ ବୋଲି ବିଡିଓ ଶ୍ରୀ ଦଣ୍ଡପାଟ ସୂଚନା ଦେଇଥିଲେ। ଏହାପରେ ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।